ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ? ପ୍ରତ୍ୟେକ ମଣିଷଙ୍କ ମନରେ ଲୋଭ। ସରକାରୀ ଘୋଷଣା ଅପେକ୍ଷାରେ ଲାଭାର୍ଥୀ। ରାଜ୍ୟର ଲକ୍ଷାଧିକ ମହିଳାଙ୍କୁ ରାହତ ଦେଇ ଆସୁଥିବା ସୁଭଦ୍ରା ଯୋଜନାକୁ ନେଇ ପୁଣି ଚର୍ଚ୍ଚା ତେଜ ହୋଇଛି। ଯୋଜନା ନାଁର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ, ଏହାକୁ ନେଇ ଲାଭାର୍ଥୀଙ୍କ ମଧ୍ୟରେ ଅପେକ୍ଷା ବଢ଼ିଛି। ସଠିକ୍ ସୂଚନା ଅନୁସାରେ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା 4 ତାରିଖକୁ ନେଇ କୌଣସି ଆଧିକାରିକ ଘୋଷଣା ହୋଇନି। ବିଭାଗୀୟ ସୂତ୍ର ମୁତାବକ, ପୂର୍ବ ପର୍ଯ୍ୟାୟମାନଙ୍କ ଭଳି ସମସ୍ତ ଡକୁମେଣ୍ଟ ସଠିକ୍ ଥିଲେ ଓ ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ରିୟ ଥିଲେ ଆଗାମୀ ସରକାରୀ ସୂଚନା ପରେ ଟଙ୍କା ସିଧାସଳଖ ଖାତାକୁ ଆସିଯିବ। ସୋସିଆଲ ମିଡିଆରେ ଚାଲୁଥିବା ନିର୍ଦ୍ଦିଷ୍ଟ ତାରିଖ ବା ମାସ ସମ୍ପର୍କିତ ଦାବିକୁ ସରକାରୀ ଭାବେ ସ୍ୱୀକୃତି ମିଳିନାହିଁ। ସେଥିପାଇଁ ଗୁଜବ ନ୍ୟୁଜ୍ରୁ ସାବଧାନ ରୁହନ୍ତୁ। ଲାଭାର୍ଥୀଙ୍କୁ ପରାମର୍ଶ: ଅଫିସିଆଲି ଘୋଷଣା ପାଇଁ ଅପେକ୍ଷା କରନ୍ତୁ। ଆକାଉଣ୍ଟ ଆଧାର ଓ ଡିବିଟି ଲିଙ୍କ ଠିକ୍ କି ନାହିଁ ଯାଞ୍ଚ କରନ୍ତୁ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ସମ୍ପର୍କିତ ସରକାରୀ ଘୋଷଣା ଆସିଲେ ସବୁଠୁ ପ୍ରଥମେ ଆପଣଙ୍କୁ ଖବର ମିଳିଯିବ, ତାହା ପୁଣି ଆମ ଚ୍ୟାନେଲ ମାଧ୍ୟମରେ। ସୁଭଦ୍ରା ଯୋଜନା, କେଉଁମାନେ ପାଇବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା? ଏହି ଭୁଲ ହେଲେ ଅଟକିପାରେ ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ସରକାର ପକ୍ଷରୁ ଲାଭାର୍ଥୀ ତାଲିକାକୁ ନେଇ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ସୂଚନା ମିଳିଛି। ଏହି ମହିଳାମାନେ ନିଶ୍ଚିନ୍ତ ଭାବେ ପାଇବେ ଟଙ୍କା। ପୂର୍ବ ତିନୋଟି ପର୍ଯ୍ୟାୟର ଟଙ୍କା ପାଇଥିବା ଲାଭାର୍ଥୀ, ଦୁଇରେ ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ଥିବା, ତିନିରେ ସୁଭଦ୍ରା ଯୋଜନାରେ ଲାବିଟ୍ ରେଜିଷ୍ଟ୍ରେସନ ଥିବା। ଏହି କାରଣରୁ ଟଙ୍କା ଅଟକିପାରେ। ଏକରେ ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିବିଟି ବନ୍ଦ, ଦୁଇରେ ହେଉଛି ଆଧାର ବ୍ୟାଙ୍କ ସିମ୍ ମ୍ୟାଚ୍, ତିନିରେ ହେଉଛି କେୱାଇସି ଅପଡେଟ୍ ନଥିବା, ଚାରିରେ ହେଉଛି ଡବଲ ରେଜିଷ୍ଟ୍ରେସନ ତ୍ରୁଟି। ବିଭାଗ ପରାମର୍ଶ: ସମସ୍ତ ଲାଭାର୍ଥୀ ନିକଟସ୍ଥ ବ୍ୟାଙ୍କ ସିଏସ୍ସି କେନ୍ଦ୍ରରେ ଯାଇ ଡିବିଟି ଓ କେୱାଇସି ଯାଞ୍ଚ କରନ୍ତୁ, ଯାହାଦ୍ୱାରା ଟଙ୍କା ଆସିବାରେ କୌଣସି ସମସ୍ୟା ହେବନି। ସୂତ୍ର ମୁତାବକ, ସରକାରୀ ଘୋଷଣା ପରେ ଏକାଧିକ ଦିନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଲାଭାର୍ଥୀଙ୍କ ଖାତାକୁ ଜମା ହେବ ଏବଂ ସଠିକ୍ ତାରିଖ, ସଠିକ୍ ସମୟ ଜାଣିବା ପାଇଁ ସବୁଠୁ ପ୍ରଥମେ ଆପଣଙ୍କୁ ଆମ ନ୍ୟୁଜ୍ ଲାଇଭ୍ 8 ମାଧ୍ୟମରେ ଜଣାଇ ଦିଆଯିବ। ସେଥିପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛୁ, ନମସ୍କାର।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।